ତ ସ୍ଥଗିତ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଆମର କ୍ଲିୟର ହେଇନି ସ୍ଥଗିତ ହେଇଛି ବୋଲିକି। ସେମାନେ କହିଛନ୍ତି କିଛି ଆଲୋଚନା ହେଇଛି, ଆଉ କିଛି ଆଲୋଚନା ବାକି ମଧ୍ୟ ଅଛି। ତ ଭାଇମାନଙ୍କୁ ଆମେ ତ ଆଉ ସ୍ଥଗିତ ସ୍ଥଗିତ ତ ସବୁଦିନ ଏମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପାଇଥିଲୁ। ତେଣୁକରି ଯାହା କରୁଛ ଫାଇନାଲ କର ଆଉ ଆସ। ତେଣୁକରି ଭାଇମାନେ ସେଠି ଅପେକ୍ଷା କରିକି ରହିଛନ୍ତି, ଯୋଉଟାକି ସେମାନଙ୍କୁ କହୁଛନ୍ତି ଆଜି ଚେକ୍ ଦିଆହବ, ଭାଇମାନେ ବି ଆସିବେ। ମାନେ ଯେହେତୁ ସେମାନେ ସୋମବାର ଦିନ ପାଇଁ ପ୍ରୋଗ୍ରାମ ଦେଉଛନ୍ତି, ତ ସୋମବାର ଦିନ ପର୍ଯ୍ୟନ୍ତ ତ ଆମେ ସ୍ଥଗିତ କରିଦେବୁ, ପୁଣି ସୋମବାର ଦିନ ନାଇଁ ଦେଲେ ପୁଣି ହଇରାଣ ହେବୁ। ଆମେ ବହୁତ ଏମିତି ମାନେ ପ୍ରତାରଣାର ଶିକାର ହେଇସାରିଛୁ। ତେଣୁକରି ଆମେ ଅପେକ୍ଷା କରିଛୁ, ଆମର ଭାଇମାନେ ହେନୁ ଚେକ୍ ଫେକ୍ କାଣା ସିଷ୍ଟମ କରିପାରୁଛନ୍, ତାହା ସବୁ କ୍ଲିୟର ହେଲେ ଯାଇକି ଆମେ ସନ୍ଧ୍ୟା ସମୟରେ ନିହାତି ଭାବରେ ମହାସଂଘର ଆସନ୍ତାକାଲିର କାଣା ରହିବା ପଦକ୍ଷେପ ନିଶ୍ଚୟ ଭାବରେ କହିବୁ। ଆମେ ଉଠିଯିମୁ କି କୋହଳ କରମୁ କି ପୁଣି ବରକରାର ରହିବା ଆନ୍ଦୋଳନ, ନିହାତି ଭାବରେ ସନ୍ଧ୍ୟା ସମୟରେ ଆମେ ଆଲୋଚନା ସରିଲା ପରେ ପୁଣି ବତେଇମୁ।
ରାଜରାସ୍ତାକୁ ଓହ୍ଲେଇବେ?
ନାଇଁ, ଆମେ ତ ଏଇ ଏଥର ଯୋଉ ରାଜରାସ୍ତାକୁ ଓହ୍ଲେଇଛୁ, ଆକ୍ଚୁଆଲି ଠିକ୍ କରିବା ପାଇଁ ଓହ୍ଲେଇଛୁ। ଯେତିକି ଅସଜଡ଼ା ହେଇଛି ସବୁ ସଜଡ଼ିବା ପାଇଁ। ସବୁ ନ ସଜଡ଼ିକି ହେଲେ ପଳେଇବୁ କୁଆଡ଼େ? ଆମେ ସବୁ କଂକ୍ରିଟ ପୁରା ପାଇବୁ, କାରଣ ବହୁତ ଦିନ ଆମେ ମାନେ ଯୋଉଟାକି କଥା ରଖି ରଖି ବା ଶୁଣି ଶୁଣିକିରି ଅପେକ୍ଷା କରିକି ଅଛୁ। ଆମେ ତାହାର କଂକ୍ରିଟ ସବୁ କିଛି ପାଇବା ପାଇଁ ଚାହୁଁଛୁ। ସେଟା ଯଦି ପାଇଲୁ ବୋଲେ ଆମେ ନିଶ୍ଚିନ୍ତ ଭାବରେ ଚିନ୍ତା କରିବୁ କ'ଣ କରିବୁ ଆଗାମୀ ଦିନରେ।
କଣ କଣ ଦାବି ଥିଲା ଆପଣଙ୍କର କିଛି ଯୋଉ?
ଆମର ଦାବି ତ 10ଟା ଦାବି ଦେଇଥିଲୁ ଓଡ଼ିଶା ସରକାରଙ୍କୁ, ଯୋଉଟାକି ସେ 10ଟା ଦାବିରୁ ଗୋଟେ ଦାବିକୁ ସରକାର ମାନିଥିଲେ, ସେତିକି ବି ଡ୍ରାଇଭର ମାନେ ଖୁସି ଥିଲୁ। କିନ୍ତୁ ସେ ଗୋଟେ ଘୋଷଣା କରିଦେଲା ପରେ ତାକୁ ଆଉ କୌଣସି କାର୍ଯ୍ୟକାରୀ କଲେ ନାହିଁ। ମାନେ 9 ମାସ ତଳେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ବି କହିଥିଲେ 3 ମାସ ଭିତରେ ହେଇଯିବା, ସେଟା ବି ନାଇଁ ହେଲା। ସେ ମନ୍ତ୍ରୀମାନେ ତ ଯେତେ ଥର କହିଲେ, ମାନେ କହି କହିକିରି 9 ମାସ ହେଇଗଲାନ, ମାର୍ଚ୍ଚ 15ରୁ ଆଜି ତ 9 ମାସ ଭିତରେ ବି କିଛି ଜିନିଷ ନା ହେଇପାରିଲା। ତ ସବୁ କିଛି ଆମେ ଚାହିଁମୁ ସବୁ କ୍ଲିଅର ହେଇଯାଉ। ତ କ୍ଲିଅର ହେଲା ପରେ ଆମେ ନିଶ୍ଚିତ ଭାବରେ ଆମେ ହେଲେ ଚାହିଁବୁ କି ଜନସାଧାରଣଙ୍କୁ ହଇରାଣ କରଲେ ଆମେ ତ ମାନେ ଖରାପ ଲାଗୁଛି ଆମକୁ ଯେ ଆମେ ଗାଡ଼ି ନାଇଁ ଚଲେଇଲେ ଲୋକ ନାଇଁ ବୁଝି ନାଇଁ ସିନେ ବୁଝିବା, ଡ୍ରାଇଭରମାନଙ୍କୁ କେନେ ଆକ୍ସିଡେଣ୍ଟ ହେଇଗଲେ ପିଟି ଦଉଛନ୍। କିନ୍ତୁ ମାନେ ଆମେ ନାଇଁ ହେଲେ କି ଆମେ ହେତିକି ମାଡ଼ କଷ୍ଟ ଖାଇକି, ମାନେ କୋଇଲା ଗୁଣ୍ଡ ଖାଇକିରି, ମାନେ ଟୋଟାଲ ଜିନିଷ ତମର ସେବାରେ ଲାଗିଛୁ। କିନ୍ତୁ ଆଜି ସେଟା ସେ ଡ୍ରାଇଭର ତାର ସମ୍ମାନଟା ଖୋଜୁଛେ, ମାନେ କ୍ଲିଅର ପାଇବା ଆଉ ଯିବା।